କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବୈତରଣୀ ନଦୀ ବିପଦ_ସଂକେତ_ଉପରେ_ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ରାଜଘାଟଠାରେ ବିପଦ ସଂକେତ ପାର କରିଛି। ଦିନ 11ଟା ସୁଦ୍ଧା 39.14 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଆଗକୁ ବନ୍ୟା ଜଳ ବଢ଼ିବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଆଶଙ୍କା ରହିଥିବାରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ଯୋଜନା କରିଛି ଜିଲ୍ଲା ପ୍ରଶାସନ। ତେବେ ବୈତରଣୀ ନଦୀରେ ବିପଦ_ସଂକେତ_ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ରାଜଘାଟଠାରେ ବିପଦ ସଂକେତ ପାର କରିଛି। ଦିନ 11ଟା ସୁଦ୍ଧା ଯାହା ସୂଚନା ରହିଛି, ଏଠାରେ 39.14 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଆଗକୁ ବନ୍ୟା ଜଳ ବଢ଼ିବାର ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି ଆଶଙ୍କା ରହିଥିବାରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବୈତରଣୀ ନଦୀ ବିପଦ_ସଂକେତ_ଉପରେ ବର୍ତ୍ତମାନ ନଦୀରେ ଜଳସ୍ତର ରହିଛି, ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବୈତରଣୀରେ ବନ୍ୟା ଜଳ ବୃଦ୍ଧି ପାଇଛି ଏବଂ ରାଜଘାଟଠାରେ ଜଳସ୍ତର ବିପଦ_ସଂକେତ_ଉପରେ ରହିଛି। ଦିନ 11ଟା ସୁଦ୍ଧା ଯାହା ଲାଟେଷ୍ଟ ସୂଚନା ମିଳିଥିଲା, 39.14 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି ବୈତରଣୀରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ତେଣୁ ଆଗକୁ ବନ୍ୟା ଜଳ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଆଶଙ୍କା ରହିଥିବାରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଯେଉଁ ଯେଉଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି, ସେଠାରୁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ନେବା ପାଇଁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ମୁନା ସିଂ ଆମର ଆନନ୍ଦପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମୁନା, ବର୍ତ୍ତମାନ ରାଜଘାଟଠାରେ ବିପଦ_ସଂକେତ_ଉପରେ ଜଳ ପ୍ରବାହିତ ହେଉଛି ବୈତରଣୀରେ, ଏବେ ସୂଚନା କଣ? କାରଣ 11ଟା ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି କି 39.14 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଉଦିତ, ବର୍ତ୍ତମାନ ଏବେ ବି ବଢି ଚାଲିଛି ବନ୍ୟା ଜଳ। ବର୍ତ୍ତମାନ ସବୁ ପ୍ରଶାସନିକ ବରିଷ୍ଠ ଅଧିକାରୀ ମାନେ ହାଟଡି ଅଞ୍ଚଳରେ ଡେରା ପକେଇଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ ବି କେନ୍ଦୁଝର ଆନନ୍ଦପୁର ଗସ୍ତରେ ବର୍ତ୍ତମାନ ଆସୁଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି। ପ୍ରଶାସନ ଏଇ ଯୋଉ ବନ୍ୟାଟା ଆସିଛି, ଗୋଟେ ହଠାତ୍ ଏତେ ବନ୍ୟା ଆସିବାକୁ ଗୁରୁତର ସହ ନେଇଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏଟା ଗୋଟେ ବଡ ବନ୍ୟା। ଏକୁ ବି ପ୍ରଶାସନ ବିଭିନ୍ନ ପ୍ରକାରରେ କେମିତି ପ୍ରତିହତ କରିବ, ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ରିଲିଫ ଅପରେସନକୁ ଅପରେଟ କରାଯିବ, ସେଥିପାଇଁ ତାର ସବୁ ବଳକୁ ଲଗେଇ ଦେଇଛି।
ମୁନା, ଖାସ କରି ଯଦି ନଦୀର ଜଳସ୍ତର ବୈତରଣୀ ଫୁଲୁଛି, ବନ୍ୟା ଜଳ ଆହୁରି ଅଧିକ ପ୍ରବାହିତ ହେବାର ଆଶଙ୍କା ରହିଛି, କାରଣ ଉପର ମୁଣ୍ଡରେ ବର୍ଷା ଏବେ ବି ଲାଗି ରହିଛି ଏବଂ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକର ବନ୍ୟା ଆଶଙ୍କା ରହିଛି, ଯୋଉ ଯୋଉ ଅଞ୍ଚଳରେ, ସେଠି କିଭଳି ଭାବରେ ପ୍ରଶାସନିକ କଳ ବର୍ତ୍ତମାନ ମୁତୟନ ହୋଇଛନ୍ତି, କିଭଳି ଭାବରେ ଲୋକମାନେ ଯେଉଁମାନେ ଜଳବନ୍ଦୀ ସମସ୍ୟା ଭୋଗିବାର ଆଶଙ୍କା ରହିଛି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କଣ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି?
ବର୍ତ୍ତମାନ ଯୋଉ ଆମର ଅଛନ୍ତି ଦମକଳ ବାହିନୀ ଆନନ୍ଦପୁର, ହାଟଡି ଆଉ ଘସିପୁରା, ତାଙ୍କୁ ରଖାହେଇଛି। ଓଡ୍ରାଫ ଟିମକୁ ବି ସଜାଗ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏଟାକୁ ଅତି ଗୁରୁତ୍ୱ ଭାବରେ ନେଇଛି ପ୍ରଶାସନ। 3 ବ୍ଲକର ବିଡିଓ, 3 ବ୍ଲକର 3 ତହସିଲଦାର ସମସ୍ତ ଅଛନ୍ତି। ଆମେ କହିପାରିବା ଏଇ ବନ୍ୟାଟାକୁ ପ୍ରତିହତ ପାଇଁ ସବୁ ଉଦ୍ୟମ ଚାଲିଛି। କିନ୍ତୁ ଯୋଉ ଯୋଉ ଅଞ୍ଚଳରେ କଚ୍ଚା ବନ୍ଧ ଅଛି ଆଉ ଘଳିଆ ପଡିଛି, ସେ ଅଞ୍ଚଳରେ ବି ବର୍ତ୍ତମାନ ଏଇ ଜଳସମ୍ପଦ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ବାଲି ବସ୍ତା ପକେଇବା ପାଇଁ। ଆନନ୍ଦପୁର
ସେଭଳି କିଛି କିଛି ଜାଗାକୁ ଚିହ୍ନଟ କରାଯାଇଛି ଯୋଉ ଜାଗାରେ ଦୁର୍ବଳ ରହିଛି ବନ୍ଧ?
ହଁ, ନିଶ୍ଚିତ ଭାବରେ ପଞ୍ଚୁପୁଲି, ପୁରୁଣିଆଠୁ ଆରମ୍ଭ କରି ଏମିତି ଅନେକ ଜାଗା ଅଛି ଯୋଉଠିକି ସାମାନ୍ୟ ବର୍ଷା ହେଲେ ପାଣି ପଶି ଆସେ। ଜଳସମ୍ପଦ ବିଭାଗର ତ୍ରୁଟିପୂର୍ଣ୍ଣ ନିର୍ମାଣ ହଉ କି ଯାହା ହଉ, ଅନେକ ଜାଗାରେ ସ୍ଲୁଇସ୍ ଗେଟ୍ ନାହିଁ, ଯାହା ଫଳରେ ପାଣି ପଶି ଆସେ। 4ଟା ମୌଜା ଆମର ପଞ୍ଚାୟତ ଆରମ୍ଭ କରି ଅନେକ ପଞ୍ଚାୟତ ଜଳମଗ୍ନ ହେଇଯାଏ। ଏଇ ସବୁ ଜାଗା ଗୁଡାକୁ ବେଶୀ ଗୁରୁତ୍ୱ ଦଉଛି ପ୍ରଶାସନ। ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ଧ ଉପରକୁ ଆସିବା ପାଇଁ ଚେଷ୍ଟା କରାଯାଉଛି ଆଉ ତଳିଆ ଅଞ୍ଚଳରେ ଯେମିତି ଲୋକ କେହି ବିପନ୍ନ ନ ହେବେ ସେଥିପାଇଁ ଉଦ୍ୟମ ଜାରି ଅଛି।
ଓକେ, ବହୁତ ଧନ୍ୟବାଦ ମୁନା ଆପଣଙ୍କର ସୂଚନା ପାଇଁ। ମୁନା ସିଂ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀକୁ ମଧ୍ୟ ତୟାର ରଖାଯାଇଛି, ମୁତୟନ କରାଯାଇଛି। ଯଦି କିଛି ପରିସ୍ଥିତି ସେଭଳି ଦେଖିବାକୁ ମିଳେ ତାହେଲେ ସେମାନେ ତୁରନ୍ତ ଲୋକମାନଙ୍କୁ ସ୍ଥାନାନ୍ତର କରିବେ।